ସକାଳୁ ହଠାତ୍ ମାଇଙ୍କର କଲ୍ ଆସିଲା ଆଉ ମାଇଁ କହିଲେ କି ଝିଅ, ମୋର ଗୋଟେ ଶାଢ଼ୀ ଆଣିବାର ଅଛି, ତ ମୋ ପାଖରେ ତ ଟାଇମ୍ ନାହିଁ, ତମେ ଯାଅ ମୋ ପାଇଁ ଗୋଟେ ଶାଢ଼ୀ ନେଇକି ଆସିବ। ଆଉ ଏମିତି ହିଁ କାମକୁ ତ ମୁଁ ଅପେକ୍ଷା କରିକି ଥାଏ ଆଉ ମୋତେ ଏମିତିଆ ହେଲ୍ପ କରିବାକୁ ବହୁତ ଭଲ ଲାଗେ। ତ ଚାଲିଲୁ ସପିଂ ପାଇଁ। ତ ତା ପୂର୍ବରୁ ମୁଁ ଗୋଟେ ଗ୍ଲାସ୍ ଆଖୁ ରସ ପିଇ ଦେଇଥିଲି। ଆଉ ଦୁଇ ତିନିଟା ଦୋକାନ ବୁଲିଲା ପରେ ଫାଇନାଲି ଗୋଟେ ଜାଗାରେ ମାଇଙ୍କର ଶାଢ଼ୀ ପସନ୍ଦ ଆସିଥିଲା। ମୁଁ ତାଙ୍କ ପାଇଁ ସେ ଶାଢ଼ୀଟା ନେଇକି ଆସିଥିଲି। ଶାଢ଼ୀ କିଣା କାମ ସରିଲା ପରେ ଆମେ ଭାଇ ଭଉଣୀ ଟିକେ ୱେଟ୍ କରିଥିଲୁ, କାହିଁକିନା ଆମର ଟିକେ ଷ୍ଟିଚିଂ କାମ ଥିଲା। ଆଉ ଏପଟେ ମୋର ହ୍ୟାଣ୍ଡସମ୍ ହଜବେଣ୍ଡ ଷ୍ଟାଇଲ୍ ମାରୁଛନ୍ତି ଯେ ମୋର ଅନ୍ଧାର ପଟୁ ଭିଡ଼ିଓ ଆଣନି, ଟିକେ ଲାଇଟ୍ ପଟୁ ଆଣ, ତାକି ମୁଁ ଟିକେ ଫେୟାର ଦେଖାଯିବି। ଆଉ ସବୁ କାମ ସରିଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଖାଇବା ପାଇଁ ଗୋଟେ ହୋଟେଲରେ, କାହିଁକିନା ଯେହେତୁ ସୋମବାର ଥିଲା, ସବୁ ଆମେ ଭେଜ୍ ଖାଉଛୁ। ଆଉ ଏପଟେ ମୋର ଭାଇ କ'ଣ କରିବା, ସୋମବାର ହଉ କି ଗୁରୁବାର ହଉ, ତାର ସବୁଦିନ ନନଭେଜ୍ ବହୁତ ପସନ୍ଦ। ତ ସେ ବିରିୟାନୀ ଧରିକି ବହୁତ ଖୁସି ଅଛି ବିରିୟାନୀ ଖାଇବ ବୋଲି। ତାପରେ ଫେରିଲା ବେଳେ ବାଟରୁ ଆମେ କିଛିଟା ଫ୍ରୁଟ୍ସ ନେଇକି ଆସିକି ଘରେ ପହଞ୍ଚେଇଥିଲି। ଆଉ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ଆସିକି ସାଙ୍ଗେ ସାଙ୍ଗେ ମୁଁ ଶୋଇପଡ଼ିଥିଲି। ଆଉ ଶୋଇକି ଉଠିକି ଗୋଟେ କପ୍ ଚା ପିଇ ଦେଇଥିଲି। ତାପରେ ମୁଁ ବାହାରିଲି ମୋର ସୁନ୍ଦରୀ ଭାଉଜମାନଙ୍କୁ ଟିକେ ଦେଖା କରିଯିବା ପାଇଁ। ଆଉ ଏତେ ଦିନ ପରେ ନଣନ୍ଦ ଆସିଛି ବୋଲି ଭାଉଜମାନେ ଝାଳ ନାଳ ହେଇକି ଏତେ ସାରା ଖାଇବା ମୋ ପାଖରେ ଆଣିକି ଗଦେଇ ଦେଇଛନ୍ତି। ଆଉ ବହୁତ ଦିନ ପରେ ନଣନ୍ଦ ଭାଉଜଙ୍କର ଦେଖା ସାକ୍ଷାତ ହେଇଛି, ମାନେ କଥାବାର୍ତ୍ତା ଗପସପ ଆମର ବହୁତ ସାରା ଲମ୍ବି ଥିଲା। ଆଉ ମୋର ତ ଇଚ୍ଛା ହେଉନଥିଲା ଆସିବା ପାଇଁ, କିନ୍ତୁ କ'ଣ କରିବା, ବାଧ୍ୟ ହେଇକି ମୁଁ ଆସିଥିଲି। ଏଇ ଲାଜେଇ ଝିଅଟି ଆମର ଆଉ ଗୋଟେ ମାସ ପରେ ବୋହୂ ହେବାକୁ ଯାଉଛି, ତ ତାକୁ ଆମେ ବହୁତ ସାରା ଚିଡ଼େଇଥିଲୁ।